ସ୍ତ୍ରୀଙ୍କ ବିବାହରେ ପହଞ୍ଚିଲେ ପ୍ରଥମ ସ୍ୱାମୀ। ଦ୍ୱିତୀୟ ବିବାହ ପାଇଁ ଚାଲିଥିଲା ଆୟୋଜନ, ଆଉ ଏତିକି ବେଳେ ପହଞ୍ଚିଗଲେ ପ୍ରଥମ ସ୍ୱାମୀ। ଅଧାରୁ ଅଟକି ଗଲା ବାହାଘର। ଆପଣ ଏହାକୁ ଶୁଣି ଆଶ୍ଚର୍ଯ୍ୟ ହେଲେ ନା? ତେବେ ଦର୍ଶକ ବନ୍ଧୁ, ଏପରି ଘଟଣା ଅନ୍ୟ କେଉଁଠି ନୁହେଁ, ବରଂ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଗତ 6 ବର୍ଷ ତଳେ ଯୁବତୀଙ୍କର ଦେଖା ହୋଇଥିଲା ଅନୁଗୁଳର ରମେଶ ବାରିକଙ୍କ ସହ। ଏହାପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରେମ। ଆଉ ଏହି ପ୍ରେମକୁ ସଫଳ କରିବା ପାଇଁ ଦୁହେଁ 2013ରେ ଅନୁଗୁଳ କୋର୍ଟରେ କରିଥିଲେ କୋର୍ଟ ମ୍ୟାରେଜ୍। ବିବାହ ପରେ ଦୁହେଁ ଭୁବନେଶ୍ୱରରେ ଆସି ରହୁଥିଲେ। ବେଶ୍ କିଛି ବର୍ଷ ହସ ଖୁସିରେ ଚାଲିଲା ସଂସାର। ରମେଶ ଏକ ଘରୋଇ ଶିଳ୍ପ ସଂସ୍ଥାରେ ଚାକିରି କରୁଥିଲେ ଏବଂ ସ୍ତ୍ରୀ ଓଡ଼ିଶା ବାହାରେ ଚାକିରି କରୁଥିଲେ। କିନ୍ତୁ ସୁନାର ସଂସାର ଉପରେ ହଠାତ୍ ପଡ଼ିଗଲା ଚଡ଼କ। କିଛି ମାସ ହେବ ଉଭୟଙ୍କ ସମ୍ପର୍କରେ ଆସିଥିଲା ତିକ୍ତତା। ରମେଶ ଏନେଇ ଅନୁଗୁଳ କୋର୍ଟରେ ସ୍ତ୍ରୀ ଧୋକା ଦେଉଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ କୋର୍ଟ ଯୁବତୀଙ୍କୁ ନୋଟିସ୍ ଦେଇଥିଲେ, କିନ୍ତୁ ଯୁବତୀ ଜଣକ ନୋଟିସକୁ ବେଖାତିର କରି ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଗତକାଲି ଯୁବତୀଙ୍କର ମେହେନ୍ଦି ସେରେମନି ଥିଲା, ଆଉ ଆଜି ଥିଲା ବାହାଘର। କିନ୍ତୁ ଅଚାନକ ଆସି ପହଞ୍ଚିଥିଲେ ପ୍ରଥମ ସ୍ୱାମୀ, ଆଉ ସବୁ ଆୟୋଜନରେ ଫସର ଫାଟିଗଲା। ବର୍ତ୍ତମାନ ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଯୁବତୀଙ୍କ ପରିବାର ଲୋକେ ପଡ଼ିଯାଇଛନ୍ତି ଚିନ୍ତାରେ। Bureau report, K news Odisha.